ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ସିଲିଣ୍ଡର ଫାଟିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ହୁତୁ ହୁତୁ ହୋଇ ଜଳିଲା ରୋଷେଇ ଘର। ହେଲେ ସୌଭାଗ୍ୟବଶତଃ ପାଚିକା ସମେତ ସମସ୍ତ କୁନି କୁନି ପିଲା ଓ ଅଙ୍ଗନବାଡ଼ି କର୍ମଚାରୀ ବଞ୍ଚିଗଲେ ଏହି ଘଟଣାରୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ। ଲଳିତଗିରି ଅଙ୍ଗନବାଡ଼ି 2 କେନ୍ଦ୍ରରେ ରୋଷେଇ ବସେଇ ଘରୁ ବାହାରି ପଳେଇ ଆସି ସିଝା ଅଣ୍ଡା ଛଡ଼ଉଥିଲେ ପାଚିକା। ହଠାତ୍ ଧୂଆଁ ହେଲା। ତାପରେ ରୋଷେଇ ଘରେ ନିଆଁ ଲାଗିଯିବା ଦେଖି ରୋଷେଇ ଘର ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ସମସ୍ତ କୁନି କୁନି ପିଲାଙ୍କ ସମେତ ସବୁ କର୍ମଚାରୀ ନିରାପଦ ଦୂରତାକୁ ପଳେଇଲେ। ତାପରେ ଗ୍ୟାସ୍ ଟାଙ୍କି ଫାଟି ହୁ ହୁ ହୋଇ ଜଳିଲା ରୋଷେଇ ଘର। ପରେ ଖବର ପାଇ ମାହାଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଜୀବନ ରକ୍ଷା ହୋଇଗଲା କୋମଳମତି ଶିଶୁମାନଙ୍କର।
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁ, ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିବା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହେବା କଥା ହବ, ଆଉ କ'ଣ, ନିଆଁ ତ ଲାଗିଗଲାଣି, ଆଉ ତା ଭିତରୁ ତ ପଶି ହେବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା।
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିକି, ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି, କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କେଉଁଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା। ଆଉ
କିଛି କ୍ଷୟକ୍ଷତି ହେଇନି?
କ୍ଷତି କ'ଣ, ସେ ଘରେ ଯାହା ଜିନିଷ ସବୁ ଥିଲା କ୍ଷତି ହେଇଛି, କିନ୍ତୁ ପିଲାଙ୍କର କିଛି କ୍ଷତି ହେଇନି କି ଆମର କିଛି କ୍ଷତି ହେଇନି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।